ଗରମ ଚା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏକ ନୂଆ ଗୀତର ସୁଟିଂ ପାଇଁ ବର୍ତ୍ତମାନ ସାଜସଜା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ରୂପାଙ୍କର ମୋର ମାନେ ରେଡ଼ି ହେଇଗଲୁ ବର୍ତ୍ତମାନ ଯିବା ପାଇଁ, ମାନେ ସୁଟିଂ ସେଟ୍ ପାଇଁ। ତ ଚାଲନ୍ତୁ, ଗୋଟେ ପୁଣି ଏକ ନୂଆ ଗୀତର ଶୁଭାରମ୍ଭ ପାଇଁ ବାହାରିବା ବର୍ତ୍ତମାନ। ଆଉ ଯାଇ ପହଞ୍ଚିଲା ପରେ ଲୋକେସନରେ କ'ଣ କ'ଣ ସବୁ ଘଟୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ରୁମ୍ ଛାଡ଼ି ବିଦାୟ ନେଇ ବର୍ତ୍ତମାନ ଆମେ ଚାଲିଲୁ। ଆଉ ତ ଲଗେଇ ସବୁ ଏକଦମ ରେଡ଼ି। ଗୋଟେ ନ୍ୟୁ ଲୁକ୍ରେ ଆଜି ମୋର ଗୋଟେ ଭ୍ୟାନିଟ୍ ଧରି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ସକାଳୁ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ଗାଡ଼ିରେ ରହିଛି। ଟିକେ ପ୍ରସାଦ ପାଇ ବର୍ତ୍ତମାନ ଆମେ ବାହାରିବା ସୁଟିଂ ପାଇଁ। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ଗୀତରେ ଆମେ ସୁଟିଂ ପାଇଁ ଯାଉଛୁ, ଏହି ସୁନ୍ଦର ଗୀତରେ ରିଲିଜ୍ ହେବାକୁ ଯାଉଛି ଏହି 17 ତାରିଖ ରବିବାର ସକାଳ 7ରେ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। କଥା ଦେଲି ମଥା ଛୁଇଁ।
ଫ୍ରେଣ୍ଡସ୍, ଫାଇନାଲି ଏହି ସୁନ୍ଦର ଲୋକେସନରେ ଆମର ସୁଟିଂ ଆଜି ଅଛି। ତ ଫାଇନାଲି ବର୍ତ୍ତମାନ ଲୋକେସନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, ଲୋକେସନରେ ବର୍ତ୍ତମାନ ସାଜସଜା ଚାଲିଛି। ତ ଓକେ, ବର୍ତ୍ତମାନ ଗାଡ଼ି ପାର୍କିଂ କରିବା। ନମସ୍କାର, ସବୁ ଆଣିଛ?
ନମସ୍କାର।
ସାର୍, ଆପଣଙ୍କର ଯାହା ହେଲା, ମୋର ବି ସେଇ ପରିସ୍ଥିତି।
କଣ ହେଲା?
ମାନେ ମୁଁ ଗାଡ଼ିଟା
ମୁଁ ଭାଇ ଏବେ ବ୍ୟାକ୍ କରିକି ଆସିଲି।
ମୁଁ ସେଇଠୁ ନେଇକି
ଭାଇ, ଗୋଟେ ମିନିଟ୍, ଏଇଠି ଥିଲି ଭାଇ। ମୁଁ ଭାବି ଏଇଟା ଦେଖାଯାଉନି, ଗଛ ଗୁଡା ଅଛି, ଦେଖାଯାଉନି।
ଜାଣି ହଉନି।
ମୁଁ ସିଧା ପଳେଇଲି, ସେଠୁ ପୁଣି ବ୍ୟାକ୍ କରିକି ଆଇଲି। ଭାଇ, ଟିକେ ରୁହ, ମୁଁ ବ୍ୟାକ୍ କରିକି ବନ୍ଦ କର। ରୂପା ଭାଉଜ ରେଡି?
ଏବେ ସାର୍, ପୁରୀରୁ ଆଣୁଥିଲି ଆପଣଙ୍କ ପାଇଁ।
ଭଲ, ଏବେ ତେଲ ଗାଡ଼ି ରଖିଦବା।
ନାଇଁ, ମୁଁ କହିଲି ଲଣ୍ଟା ହେଇକି ଧଳା ଫୁଲ କୁହା ହେଇଛି, ସେ ନାଲି ଲଗେଇଲେ, ନାଲି ହଳଦିଆ କଣ କରାଯିବ?
ଓହୋ।
କଣ କରାଯିବ?
ଇଏ ବୋଧେ 2 ବର୍ଷ ହେଲା କିଣିକି ରଖିଦେଇଛି ଆଗ ଫୁଲ ନା, ଏଇ ଗୀତ ହବ ନା ନା।
ଲଣ୍ଟା, ତମେ ବା ଆମେ ଲକ୍ଷ୍ମୀ ପୂଜାରେ ଏଇଗୁଡ଼ା ଲଗେଇଥିଲ, ବାହାଘର ହେଇଥିଲା ଆମର, ସେତିକି ଲଗେଇଥିଲ ଏଇଗୁଡ଼ା। ସାର୍, ଏଇଟା ଆମର ଏଇ ଯୋଉ ଏବେ ଗଲାଣି ପୂଜା, ଲକ୍ଷ୍ମୀ ପୂଜା, ଲଣ୍ଟା ନେଇକି ଯାଇଥିଲେ ଏଇଗୁଡ଼ା।
ଲକ୍ଷ୍ମୀ ପୂଜା ଲଗେଇଥିଲା ନା?
ଯିବ ଖାଲି, ବୁଲିକି ପଳେଇ ଆସିବ ପିଲା।
ଏଇଠୁ ଗଲା ପରେ ମୁଁ ବଡି ଗାର୍ଡ ନେଇକି ଯାଇତେ ପଡିବ ବାଇରକୁ, ବୁଝିଲୁ ନା ଜିତୁ? ଯାହା ଦେଲୁଣି, ମାନେ ମୋତେ ବଡି ଗାର୍ଡ ନେଇକି ଯାଇତେ ପଡିବ ବାଇରକୁ ଏବେ। ମୁଁ ନାଇଁ।
ମନ୍ଦିର, ଧଳା ମନ୍ଦିର।
ଟିକେ ଚାଲ ମୋ ସାଙ୍ଗରେ, କିଏ ପୁଣି ବାଟରେ ଆଟାକ୍ କରିବ।
ଧଳା ମନ୍ଦିର, ଧଳା ମନ୍ଦିର।
ଫ୍ରେଣ୍ଡସ୍, ଫାଇନାଲି ଆଜି କିଛି ସେମିତି ସିନ୍ ଅଛି। ତ ମୁଦି ଆଉ ବ୍ରେସଲେଟ୍ ସବୁ ବର୍ତ୍ତମାନ କଷ୍ଟ୍ୟୁମ୍ରେ ସବୁ ପିନ୍ଧି ଦେଇଛି ମୁଁ।
କଷ୍ଟମର ପିନ୍ଧି ଦେଇଛି କି ନା ନା?
ନା, ଏଇଟା ହଁ, ଆଉ କ'ଣ ଅରିଜିନାଲ ନା ଏଇଟା ସାଜନ ସାର୍?
ଏଇଭଳିଆ, ଏଇଭଳିଆ ନା ଖାଲି ହାତରେ।
ଏଇ ଟାଇପ୍ର।
ହଁ।
ସେ ଯିଏ ଏଇଠି ନୂଆ ଛୁଆ ଆସିବେ, ସେ ଅନେଇବ। ସାର୍, ମୁଁ କ'ଣ କହୁଥିଲି ଆଉ ସେପଟେ ଏ କ'ଣ କହୁଥିଲି କି ମୁଁ ଟିକେ ଆସିଛି ସାର୍, ଏପଟେ କାମ ଅଛି। ଆମ ସୁଟିଂ ସାର୍ ଏବେ ହେଇପାରିବନି, କ୍ୟାନସଲ୍। ମୁଁ ନାହିଁ ସାର୍।
ଗୋଟେ ଫଟୋଟେ ଉଠା, ଡିପି ରଖିବା।
ଫାଇନାଲି ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ସାଜସଜା ଚାଲିଛି ଆଉ ସମସ୍ତେ ଲାଗି ଯାଇଛନ୍ତି ବର୍ତ୍ତମାନ ସାଜସଜାରେ। କଥା ଦେଲି ମଥା ଛୁଇଁ, ତ ଦେଖିବାକୁ ଜମା ବି ଭୁଲିବେ। ଆଉ ଦେଖିପାରୁଥିବେ, ସେଥିପାଇଁ କେତେ ସୁନ୍ଦର ବର୍ତ୍ତମାନ ସେଟଅପ୍ର ସବୁ ଆୟୋଜନ ଚାଲିଛି। ଏଠି ଗୋଟେ ମାନେ ବର୍ତ୍ତମାନ ଗୋଟେ ମଣ୍ଡପ ତିଆରି ହେବ, ବହୁତ ସୁନ୍ଦର ମଣ୍ଡପଟେ। ଆଉ ଏଇଥର ଆପଣମାନେ ଗୋଟେ ନୂଆ ଲୁକ୍ରେ ଆମକୁ ଦେଖିବାକୁ ପାଇବେ। ଆଉ କେତେ ସୁନ୍ଦର ଭାବରେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସଜେଇବାରେ, ମାନେ ସୁନ୍ଦର ଜାଗାକୁ ଆଉ ଟିକେ ସୁନ୍ଦର କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଖୁବ୍ ଶୀଘ୍ର ଏଇ ସୁନ୍ଦର ଗୀତଟି ଆସିବ ଓମ୍ ସୋମ୍ ଏଣ୍ଟରଟେନମେଣ୍ଟରେ, ତ କଥା ଦେଲି ମଥା ଛୁଇଁ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ବହୁତ ସୁନ୍ଦର ହେଇଛି ଗୀତଟି, ମାନେ ଅଡ଼ିଓ ତ ବହୁତ ମିଠା ଅଛି, ତ ଆଉ ତାକୁ ଆପଣମାନେ ଭିଜୁଆଲରେ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆଶା କରୁଛି ଆପଣମାନେ ମାନେ ସବୁ ଗୀତ ଭଳି ଏଇ ଗୀତରେ ମଧ୍ୟ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା ଆଉ ବିଶ୍ୱାସ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଉପରେ ସାଜସଜା ଚାଲିଛି। ବର୍ତ୍ତମାନ ତଳକୁ ପଳେଇ ଆସିଲେ। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର କେମିତି ସୁନ୍ଦର ଲାଗୁଛି ମନ୍ଦିରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମନ୍ଦିର। କ'ଣ ଖାଇବା ପିଇବା ଚାଲିଛି?
ଆଜି ଇଟଲି ଅଛି ଆଉ ବରା ହେଇଛି।
କ'ଣ ଦେଖନ୍ତୁ, ବର୍ତ୍ତମାନ ସବୁ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆସିଗଲା ଟିଫିନ୍, ଇଟଲି, ବରା
ଆଉ ଘୁଗୁନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଘୁଗୁନି, ବରା ଆଉ ଇଟଲି ମଧ୍ୟ ବର୍ତ୍ତମାନ ପଳେଇ ଆସିଛି ପାର୍ସଲ, ବର୍ତ୍ତମାନ ସକାଳର ବ୍ରେକଫାଷ୍ଟ ପାଇଁ। ଦୋକାନ ଖୋଲା ହେଇତାନେ ଏଠି?
ହଁ, ଦୋକାନ ଖୋଲା ହେଇଛି।
ଫ୍ରି ଦୋକାନ? ଫ୍ରି ପାଇଁ? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ବାହାଘର ସରିଲା। ବରଯାତ୍ରୀ ଖାଇଛନ୍ତି ତ ସବୁ ଚିକେନ ଭାତ? ପଛକୁ ଦେଖିଲା ବେଳକୁ ଡର ମାନୁଛି। ଧଳା ଶାଢ଼ୀ, ଚୁଟି ଖୋଲିକି ପନ୍ଦର ଟିକେ ଖାଲି ମ୍ୟୁଜିକଟା ପଡ଼ିବ। ଓ ମାଲୋ, ହଁ, ମୋର କ'ଣ ଡରେ, ମୋର ବି ସେ ଧଳା ତ ସାଙ୍ଗ ଆଉ। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ହ୍ୱାଇଟ୍ କଷ୍ଟ୍ୟୁମ୍ରେ ବର୍ତ୍ତମାନ ସୁଟିଂ ସରିଗଲା। ବର୍ତ୍ତମାନ ପୁଣି ଏକ ନୂଆ କଷ୍ଟ୍ୟୁମ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୋଷେଇ ଆରମ୍ଭ ହୋଇସାରିଛି, କାହିଁକିନା ସୁଟିଂରେ ବର୍ତ୍ତମାନ ଭୋକ ପ୍ରବଳ ଲାଗିଲାଣି ଆଉ ସମସ୍ତେ ବର୍ତ୍ତମାନ ଅପେକ୍ଷା ରହିଛନ୍ତି। ଥଣ୍ଡା, କ'ଣ ଆଜି ରୋଷେଇ ହେବ? ସାର୍, କ'ଣ ଚା ଫା ହେଉଛି ନା ଏବେ? ହଁ।
ରାତି 12:30ରେ ଚା ଟିକେ
ନ ପିଇଲେ ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଏତେ ହେଇଗଲାଣି, କିନ୍ତୁ ସୁଟିଂ ବର୍ତ୍ତମାନ ଚାଲିଛି। ତ ବର୍ତ୍ତମାନ ରୋଷେଇ ଆରମ୍ଭ ହେବ ଏଇଠି। ତ ଦେଖିପାରୁଥିବେ, ଚାହା ପାଇଁ ବର୍ତ୍ତମାନ କପ୍ ରେଡ଼ି।
ରେଡି କି? ରେଡି ହେଲେ ମୁଁ ଢାଳିବି। ଗରମ ଅଛି, ଗରମ ଅଛି, ରେଡି ହେଲେ ଢାଳିବି।
ତ ଫ୍ରେଣ୍ଡସ୍, ସୁଟିଂରେ କେମିତି ଚା ହେଉଛି ଦେଖନ୍ତୁ।
ଏଇଟା ପଇସା ଦେଲୁନି ସେ।
କ'ଣ ଆଜି କ୍ଷୀର ଚା ନା ନାଲି ଚା? ନାଲି ଚା।
ନାଇଁ,
ସେ ଲୁଗାଟା କହୁଛନ୍ତି ଦେମି ନା ଖାଲି ଏମିତି କରିଦେବି?
ନା, ଆପଣ ଦେବେ।
ଖୋଲିବି ଖାଲି, ମାନେ ଏମିତି ସାଇଡ୍ କରିଦେବି?
ହଁ, ଏମିତି ସାଇଜ୍ କରିବେ ତାପରେ।
ବର୍ତ୍ତମାନ ଚା ଆସୁଛି ସେପଟ, ମେକଅପ୍ ଫେକଅପ୍ ଟିକେ ନେଉଛି, ବସିକି ଚା
ତିନିଟା କପ୍ ନେଇ ଗୋଟେ ଭାଇ ଢାଳିବାଟା ହିଁ ସହଜ।
ପ୍ରକୃତରେ ତୁମକୁ କେମିତି ଲାଗୁଛି ଆମ ଘର?
ଖାଲି ଏଇଠି ଆପଣ ଏଇଟା ଓଢ଼ଣା ସଜାଡ଼ିବେ, ଏଇଟା ଆଗ ଉଠେଇବେ, ଚାରିଆଡ଼େ ଏମିତି ଟେକିକି ଢାଳିବେ, ଟେକିକି ଢାଳିବେ, ଏଇଟା ରଖିବେ। ଏତିକି ହେଉଛି ସହଜ।
ଯେହେତୁ ଆମ କିଚେନରେ ନୂଆ ଲୋକ ଆସୁଛନ୍ତି, ତାଙ୍କ କାମ ଶିଖା ଚାଲିଛି ବର୍ତ୍ତମାନ, କେମିତି କ'ଣ ବର୍ତ୍ତମାନ ରୋଷେଇ କରିବେ।
ଟେକିକି ଢାଳିବେ, ଚାରିଆଡ଼େ ଢାଳିଲା ପରେ ଏଇଟା ରଖିଦେ, ଏଇଟା ଏଇଠି ରଖିଦେବେ।
ନୂଆ ବୋହୂ ଆଡଜଷ୍ଟ ନୂଆ କିଚେନ ତ ପ୍ରଥମ ଥର କାମ କରୁଛନ୍ତି, ତାଙ୍କୁ ଶିଖା ହଉଛି କେମିତି କ'ଣ ଚା ବନେଇବେ କ'ଣ। ଏଇଥିରେ actually ଚା ରୂପା ଆକ୍ଚୁଆଲି ଏଇଥିରେ ଚା କରିଥିଲେ ତ ସାର୍ ଆସିକି।
ଗରମ ଚା।
ଏ ଚା ନାହିଁ। Sound, 2, 3, start. ବାସ୍, ଧର, ଉଠାଅ ଟିକେ ହାଇଟ୍।
ଆଲୁ। ମ୍ୟାମ୍ ପୁରା ଟାୟାର୍ଡ ହେଇଗଲେଣି, ସେଥିପାଇଁ ବର୍ତ୍ତମାନ। ଆରେ, ଚାହା ରେଡି ହେଇସାରିଲାଣି ତ? ଆରେ, ମୁଁ ତ ଜାଣିଥିଲି ତମେ ପୁରା ସବୁ ପ୍ରିପାରେସନ୍। ଚା ଥାଉ ଥାଉ, ସେପଟେ ପ୍ରଡ୍ୟୁସର ରାଗିବେ। କାମ ଥିଲା।
ଜଲ୍ଦି ଆସେ।
ଶୁଣ, ତମର ଇଏଟା କାଢୁଥାଅ, ଗୋଟେ ଫୋନଟା କାଢି କିଛି ଗୋଟେ କରୁ, ଫଲୋ କରିବ, ଧରିବ।
ଭଲ, ଖାଲି ଏଣ୍ଟ୍ରି ବା।
କାହିଁକି କ'ଣ?
କହୁ।
ଏଇଠୁ ଏଣ୍ଟ୍ରି, ଆମେ ଧର ସେଠି ଅଛେ, ସାଇଡ୍, ଏଇଠୁ ଏଣ୍ଟ୍ରି କଲେ, ଏଠି ଦେଲେ ଟି, ଏଠି ଦେଲେ ଟି, ଏଠୁ ଅନେଇକି ଏଠୁ ଅନେଇକି ଏଇଠି ଧନ, ଏଇଟା ତମ
ଏଠି କଫି ସାର୍। ନା, ମୁଁ
ନାଇଁ, ତମେ ଅନେଇକି ଧରିବ ନା। ଆରେ, ମତେ ଅନେଇକି ଧରୁନ ତମେ। ଆରେ, ମୁଁ ପା ଏଇଠି ଦେଲି, ମତେ ଅନାଅ, ମତେ ଅନେଇକି।
ତାପରେ ଧନ, ଆରେ ଧନ ତାଟିଆରେ ପିଇବି, ଧନ ତାଟିଆରେ ପିଇବି।
ସାର୍।
କେମିତି ପିଇବ?
ମୁନା ଭାଇ ଆସିକି ଏଇ ଫଳଟାକୁ ଭାବିଛନ୍ତି ସତରେ ବୋଲି କାମୁଡ଼ି ଦେଇଛନ୍ତି ଏବେ।
ରେଡି।
ମନ ଯିବ।
ମାନସ ଏଥର କିଛି ବୁଝୁନି।
ମୋର ବି ମନ ଲୋକ ଯାଇ।
ଭାଇ, ରେଡି। ଏ ଭାଇ, ସରିଲା କି? ସେ ଠିଆ ହେଇଛନ୍ତି ଧରିକି। ଭାଇ, ରୂପା ତମ ଫ୍ରେମ୍ରେ ଅଛି।
କାଜଲଟା ପୋଛିଦେବି କି?
ତ ରାତିରେ ଜଷ୍ଟ ଗାଧେଇକି ଆସିଲି।
ଥଣ୍ଡା ଜ୍ୱର ହବ ଯଦି।
ତାପରେ କଣ କଷ୍ଟମର? ହଁ, ପଇସା ଦେଲେ ବି ହବ, କିଛି ଅସୁବିଧା ନାହିଁ।
କାନ ଫୁଲ କାଟିଦେବ, ହାଲ କାଟିଦେବ, ଖାଲି ମଙ୍ଗଳସୂତ୍ର ରହିବ।
ପଚାରେ।
ରୂପା, ଏବେ ଗାଧେଇକି ଆସିଲ?
ହଁ।
ଆଁ?
ରାତି 10ଟାରେ ଗାଧୁଛନ୍ତି।
ରାତି 10ରେ ଗାଧୁଆ, କଣ କରିବୁ ତମେ? ରାତି 10ଟାରେ ଗାଧେଇ ମୁଣ୍ଡ ଧୋଇକି ଆଇଲ, ଯୋଉ ଥଣ୍ଡା ହବ, କଣ କରାଯିବ? କୋଉଠୁ ମେଡିସିନ ଖାଇ କି କଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ମାନେ ପରିଶ୍ରମ ଚାଲିଛି ସୁଟିଂରେ। ରାତି 10ରେ ଗାଧେଇବାକୁ ପଡୁଛି।
ଯିବ ଏନେ ମେଡିସିନ ନେଇକି।
କାହିଁକିନା ସେମିତି ସିନ୍ ଅଛି। ସକାଳୁ କରିବାର ଥିଲା ନା ଏଇ ସିନ୍ଟା?
ହଁ, ସକାଳୁ କରୁଥିଲେ ବି ଭଲ ଲାଗେ। ସକାଳୁ ଗାଧି ପାଧେଇ ଡାଇରେକ୍ଟ।
ସକାଳୁ କରିଦେଲେ ମାନେ ମୁଣ୍ଡ ଧୋଇଲେ ମାନେ ଶୁଖେଇ ସାକିଆ ଦେଲେ ଅଲଗା କଥା। ରାତି 10ଟାରେ ମୁଣ୍ଡ ଧୁଆ ସିନ୍ ରହିଲେ କଣ କରିବୁ?
ପୁଣି ସକାଳେ ଗାଧିବ।
ଧର ଏବେ ଶୀତ ଏକରେ ପଇଲାଣି, ଏ ଯୋଉ ପାଣି ଗଲା ବେକାର। କଥା ଦବ ଯେତେବେଳେ ମଥା ଛୁଇଁକି ଆଉ ତମେ ତ
ସବୁ କରିବା ପାଇଁ ପଡିବ।
ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ପରିଶ୍ରମ ଚାଲିଛି ଏ ସୁନ୍ଦର ଗୀତ ପାଇଁ, କଥା ଦେଲି ମଥା ଛୁଇଁ। ମାନେ ଯଦି କରିବାର ଥିଲା ଗାଧୁଆ ସିନ୍, ସକାଳୁ କରିପାରିଥାନ୍ତେ। ରାତିରେ ଯୋଉମାନେ ଯୋଉ ଗାଧେଇକି ଯୋଉ ରାତି 10ଟା 11ଟା ହେଲାଣି।
କାର୍ତ୍ତିକ ମାସ, ମୁଁ ଭାବିଲି ଗୋଟେ ତମେ ଖୁସି ହବ ଯେ ଯାହା ହଉ, ମାନେ ରାତି 3:30 ବେଳେ ଗାଧେଇ ପଡ଼ିଲେ କେତେ ଖୁସି ହବ।
3:30 ନୁହେଁ ସାର୍, 11ଟା ହେଇଛି।
କାହିଁ 11ଟା ହେଇଛି? 11ଟା ମାନେ କଣ ସବୁବେଳେ ମିଛ କହୁଛି?
ହଁ। କଣ ସାର୍, ଏଇଟା ଠିକ ନୁହେଁ ସାର୍।
ଆଉ ତମେ ଯେ ଆମ ଯୋଉ 5 ମିନିଟ୍ ତମେ ଯୋଉ ଗାଧେଇଲ, ତମେ କାହିଁ ଲୁଚିକି ଦେଖୁଛ?
ହଁ ସାର୍, କାଲି ଯଦି ମାନେ ଥଣ୍ଡା ହେବ କିଏ ବୁଝିବ?
ଆସ, ପିଣ୍ଟୁ ଖୁସି ଏକ୍ସପ୍ରେସ।
ମ୍ୟାଡ଼ାମ, ମ୍ୟାଡ଼ାମ, ରାତି 11ଟା ବେଳେ ଏଇ ଗାଧୋଇବା ପାଇଁ ସିନ୍ଟା ରଖିବ, ସକାଳୁ ରଖିଦେଇଥିଲେ ହେଇଥାନ୍ତାନି? ଶୀତଟାରେ ଗାଧେଇ ପାଧେଇକି ଆଇଲା। ହଁ, ପୁରା ହଁ।
ମୁଣ୍ଡ ଧୋଇବି।
କହିଲେ ପା ମୁଣ୍ଡ ଧୁଆ ସିନ୍ ଥଣ୍ଡା ହବ। ସାଧାରଣ ସାର୍ କହିଲେ କାର୍ତ୍ତିକ ମାସ ବୋଲି କହିନି, ଗାଧେଇ ପଡ଼ନ୍ତୁ ନହେଲେ 11ଟା ହବ ପଛେ।
କହିଲେ ଆଜିଠୁ ଡଙ୍ଗାଟା ଭସେଇ ଦିଅ।
ଚଳିବ ତ?
Sir, sir.
Pintu, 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 focus Pintu.
ନୂଆ ଭାଉଜ ଆମର ଆଣିଛନ୍ତି ସେଣ୍ଟ ହରା ସବୁ। ଭାଉଜ, ସେଣ୍ଟଟା ନେଇ ଯାଉଛି।
ନେଇଯାଅ।
ସେଣ୍ଟ, ପରଫ୍ୟୁମ୍, ଆହୁରି କ'ଣ ଅଲଗା ନିଭିଆର ଅଛି ଆହୁରି।
ଗଲା କଡ଼ାକଡ଼ି କରିବ। ଏଇଟା ରିଟର୍ନ କରିକି ଖେମଜିର କହିବ ତା କଢ଼ାଟା ଖାଲି ଟିକେ ଝଳେଇ କରିକି ଦେବେ, କାହିଁ ଗଳି ପଡ଼ୁଛି ବାର ବାର। ଆଁ, ଦୋକାନ ଖୋଲା ଥିବ ନା?
ଖୋଲା ଥିବ।
ଏକ୍ସଚେଞ୍ଜ କରିକି କହିଲେ ଭାଇ ଦେଇଦିଅ।
ଲାଲଚାନ୍ଦରୁ ଆସିଛି।
ଓ, ଲାଲଚାନ୍ଦରୁ ଆଣିଥିଲି ଏଇଟା। ଓହୋ।
ଏମିତି ନୁହେଁ, ଲାଲଚାନ୍ଦ ବ୍ରାଣ୍ଡ।
ହଁ।
କ'ଣ କରିବା କହିଲ, ଏଇଟା କୋଉଠି ଗଳିଗଲା ନା?
ହଁ।
ଅଛି ନା।
କଢ଼ାଟା ଯଦି ଗଳି ପଡ଼ିଥିବ, ସେଇଟା ଖାଲି ଯାଇଥିବ 30, 50,000 ଟଙ୍କା ଖାଲି କଢ଼ାଟା ଦେଇଥିବ।
10,000 ପଡ଼ିବ ନା।
ଏଇ ଅଛି ନା ନାଗିକି? ଆଁ।
ହୁଁ, ଅଛି ନା।
ଦାମୀ ସ୍ୱର୍ଣ୍ଣ ତ।
ଏପଟେ ସୁଟିଂ ଅଧା ଅଧି ହେଇଗଲାଣି, ତ ଜିନିଷପତ୍ର ସବୁ ଲୋଡ଼୍ କରିକି ଭାଇମାନେ ଆରମ୍ଭ କଲେଣି ଯିବା ପାଇଁ। ପିଲାମାନେ ଖାଇବା ପାଇଁ ରେଡ଼ି ହେଇଗଲେଣି। ଖାଇବା କେମିତି ହେଇଛି ଲିପୁନ ଭାଇ?
ଖାଇବା ବଢିଆ ଦେଇଛନ୍ତି ଭାଇ।
ମଟନ୍।
ମଟନ୍ ଦିଆହେଇଛି ଯିବା।
ଭଲ ତ?
ଭଲ, ଟେଷ୍ଟି, ଭଲ।
ଓକେ, ଖୁସି ତ?
ତମେ ଖାଉନ, ଆସୁନ।
ହଁ, ଖାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ପ୍ରଭୁ।
ବର୍ତ୍ତମାନ ଭୋର 5ଟା ହେଇଗଲା, ଆମେ ଏଠି ଶୋଇ ସାଇ ଯିବୁ ବର୍ତ୍ତମାନ। ତମେ ସବୁ ପଳା, ଆମେ ଏଠି ଶୋଇ ସାଇ ଯିବୁ ଆଉ।
କଥା ଦେଲି ମଥା ଛୁଇଁ।
ତ ଫ୍ରେଣ୍ଡସ୍, ଏହି ସୁନ୍ଦର ଗୀତଟି ରିଲିଜ୍ ହେବାକୁ ଯାଉଛି ଏହି 17 ତାରିଖ ରବିବାର ସକାଳ 7ରେ ଓମସମ୍ ଏଣ୍ଟରଟେନମେଣ୍ଟରେ। ଦେଖିବାକୁ ଜମା ବି ଭୁଲିବେନି। କଥା ଦେଲି ମଥା ଛୁଇଁ।
ଆଣିଥିବ ସୁଦୂରରୁ, ମନେ ଅଛି ତ? ନହେଲେ ବ୍ଲଗ ଦେଖିଲେ ମନେ ପଡ଼ିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ 6ଟାରେ ଫ୍ଲାଇଟ୍ ଅଛି। ବର୍ତ୍ତମାନ ସୁଟିଂ ସରିଲା, ମାତ୍ର ଆଉ 2 ଘଣ୍ଟା ବାକି ଅଛି। ଏଇ ମାନେ ଆଉ ମାତ୍ର 3 ଘଣ୍ଟା ବାକି ଅଛି ଯିବା ପାଇଁ ମାନେ ଏୟାରପୋର୍ଟ। ବର୍ତ୍ତମାନ ରୂପାଙ୍କୁ ନେଇକି ଯିବି, ଦିଦିଙ୍କ ପାଖରେ ଛାଡ଼ିବି। ତାପରେ ସେଠି ପ୍ରୟାସ ଆଉ ସଞ୍ଜୟ ଭାଇ ୱେଟ୍ କରିଛନ୍ତି। ସମସ୍ତେ ବର୍ତ୍ତମାନ ଯିବୁ ଆମେ, ତାପରେ ହେବ ଉଡ଼ାନ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି।
ଦେଖିବା ସିଧା ଫ୍ଲାଇଟ୍ରେ।
ସୁଟିଂ ସରିଗଲା, ବର୍ତ୍ତମାନ ମେକଅପ୍ ପୋଛାପୋଛି କରି ବର୍ତ୍ତମାନ ଆମେ ଅରିଜିନାଲ ଚେହେରାକୁ ଆସିଯାଇଛୁ। ତ ଏବେ ଟିକେ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ଫଟାଫଟ, ଆଉ ଟାଇମ୍ ନାହିଁ। ପ୍ରୟାସ, ସଞ୍ଜୟ ସେପଟେ ୱେଟ୍ କରୁଛନ୍ତି ବସ୍ ଷ୍ଟାଣ୍ଡରେ, ମାନେ ଆସିକି ଡାଇରେକ୍ଟ ଉଦଳାରୁ ମାନେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛନ୍ତି 12ଟା ପାଖରୁ।
ଆଉ ଦରକାର।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଆମର ସୁଟିଂ ଥିଲା, ବର୍ତ୍ତମାନ ସରିଲା, ବର୍ତ୍ତମାନ ଆମେ ବାହାରିଲୁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସୁଟିଂ ସରିଗଲା। ସୁଟିଂ ସାରି ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ଆଉ ଏହି ସୁନ୍ଦର ଗୀତଟି ଆସିବାକୁ ଯାଉଛି ଏହି 17 ତାରିଖ ରବିବାର ସକାଳ 7ରେ, କଥା ଦେଲି ମଥା ଛୁଇଁ, ଓମ୍ ସମ୍ ଏଣ୍ଟରଟେନମେଣ୍ଟ। ଦେଖିବାକୁ ଜମା ବି ଭୁଲିବେନି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ଆମେ କୁଆଡ଼େ ଯିବୁ, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.